ଜୟ ଜଗନ୍ନାଥ ସାଙ୍ଗମାନେ, କିଛି ଦିନ ହେବ ଓଡ଼ିଶାର ଜଳବାୟୁରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗତ କିଛି ଦିନ ହେବ ପବନ ଅତି ତୀବ୍ର ବେଗରେ ଗତି କରୁଛି, କାରଣ କାଳବୈଶାଖୀର ସମୟ ଆରମ୍ଭ ହୋଇଯାଇଛି। ଗତକାଲି ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ମାରିଥିଲା। ତେବେ ଏହାରି ମଧ୍ୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଖବରଟି ହେଲା, କାଳବୈଶାଖୀ ନେଲା ଦୁଇ ଜୀବନ, 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଅଛନ୍ତି। ଘଟଣାଟି ମୟୂରଭଞ୍ଜର। କାଳବୈଶାଖୀର ତାଣ୍ଡବ ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି। କାଳବୈଶାଖୀର ଉଗ୍ର ରୂପ ପ୍ରାୟ 43 ବର୍ଷ ପୂର୍ବ ପୁରୁଣା କଥା ମନେ ପକାଇ ଦେଇଛି। ଅର୍ଥାତ୍ 1982 ମସିହାରେ ହୋଇଥିବା କାଳବୈଶାଖୀ ଯେଉଁଭଳି ଭାବେ ଏହି ଅଞ୍ଚଳରେ ଉଗ୍ର ରୂପ ଦେଖାଇଥିଲା, ଆଜି ସେହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏହି ସମୟରେ ନାବାଳିକମାନେ ଆଜିର ଦିନରେ ବରିଷ୍ଠ ନାଗରିକ ହୋଇସାରିଥିବାରୁ ପୁରୁଣା କଥାକୁ ଯୁବପିଢ଼ିମାନଙ୍କୁ କହିଛନ୍ତି। କଙ୍କଡ଼ା ଓ କିଆଗାଁରେ ଭୟଙ୍କର ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖିବାକୁ ମିଳିଥିଲା। ପାଖାପାଖି ଗାଁରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ବାମନଘାଟି ଉପଖଣ୍ଡରେ ମଧ୍ୟ କାଳବୈଶାଖୀର ବହୁତ ଛପର, ଗଛ ଓ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଯାଇଥିଲା। ଆଜି ଅପରାହ୍ନ ପ୍ରାୟ 4ଟା 40 ମିନିଟରେ ହଠାତ୍ ବେଗବାନ ପବନ 70ରୁ ଅଧିକ ଛପର ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଭୟଙ୍କର ପବନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ସହ ରାସ୍ତାରେ ଯାଉଥିବା ଗୋଟିଏ ଅଟୋ ଓ ତିନି ବାଇକକୁ ମଧ୍ୟ ପବନ ବେଗରେ ଉଡ଼ାଇ ଫିଙ୍ଗି ଦେଇଥିଲା। ରାସ୍ତାରେ ଯାଉଥିବା ଏକ ଅଟୋକୁ ପ୍ରାୟ 50 ଫୁଟ ପବନରେ ଉଡ଼ାଇ ପୋଖରୀରେ ପକାଇବା ଯୋଗୁଁ ସେଥିରେ ଥିବା ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ସେଥିରେ ଥିବା ଅନ୍ୟ ଯାତ୍ରୀଙ୍କ ସମେତ ତିନି ବାଇକରେ ଥିବା ପାଞ୍ଚ ଜଣ ଯାତ୍ରୀଙ୍କୁ ଘୂର୍ଣ୍ଣିଝଡ଼ ଉଡ଼ାଇ ନେଇ ପୋଖରୀରେ କଚାଡ଼ି ଦେଇଥିଲା। କଙ୍କଡ଼ା ଓ କେଆ ଗ୍ରାମର ଘରର ଛପର, କାନ୍ଥ, ବିଶାଳ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଉପଖଣ୍ଡ ପ୍ରଶାସନ, ପୁଲିସ ପ୍ରଶାସନ, ତହସିଲ ଓ ଡାକ୍ତରୀ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଆହତକୁ ଚିକିତ୍ସା କରାଉଥିବାକୁ ଦେଖିବାକୁ ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଇଛି। ସନ୍ଧ୍ୟା ହୋଇଥିବାରୁ ରିପୋର୍ଟ ଲେଖା ହେବା ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସନ୍ତାକାଲି ସବିଶେଷ ବିବରଣୀ ମିଳିବ ବୋଲି ଆଶା କରାଯାଉଛି। ସେହିପରି ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର, ବିଜାତଳା, ସୁକମି ପ୍ରଭୃତି ଅଞ୍ଚଳରେ କାଳବୈଶାଖୀର ବହୁତ ଘର, ଛପର ଓ ବିଦ୍ୟୁତ ଖୁଣ୍ଟି ଉଡ଼ି ପଡ଼ିଛି। ଖବର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିନ, ଦେଖା ଅନ୍ୟ ଏକ ଖବର ସହିତ। ଧନ୍ୟବାଦ।